ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଆଜି ଆମେମାନେ ସିଦ୍ଧାର୍ଥ ଭକ୍ତିର ଏ ଅପୂର୍ବ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଶ୍ରୀମଦ ଭାଗବତ ଭଗବାନଙ୍କର, ଯାହା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର, ଆମେ ପ୍ରତ୍ୟକ୍ଷ ଭାବରେ ଶ୍ରୀମଦ ଭାଗବତ ଭଗବାନଙ୍କୁ ଆସ୍ୱାଦନ କରି ଆସୁଅଛନ୍ତି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ପ୍ରଥମ ସ୍କନ୍ଧର ସପ୍ତଦଶ ଅଧ୍ୟାୟରେ ଶୁଣୁଥିଲେ ମହାରାଜ ପରୀକ୍ଷିତ କଳିକୁ ଯେଉଁ ପାଞ୍ଚଟି ଜାଗା ଦେଇଥିଲେ, ଦ୍ୱିତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ, ଏ ଚାରୋଟି ଜାଗା ପରେ ପଞ୍ଚମ ଜାଗା ସୁବର୍ଣ୍ଣ ଦେଇଥିଲେ। ଆଜି ଆମେ ସେଇ ଭାଗବତ ଭଗବାନଙ୍କର ପ୍ରଥମ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟ କଥା ଶୁଣିବା। କୌଣସି ଅଷ୍ଟଦଶ ଅଧ୍ୟାୟରେ ଭଗବାନ ବେଦବ୍ୟାସ ଆମମାନଙ୍କୁ ଶୁଣାଉଛନ୍ତି, ପାଞ୍ଚଟି ଜାଗା ତ ମହାରାଜ ପରୀକ୍ଷିତ ଦେଇଦେଲେ କଳିକି, ମାତ୍ର ଏ ଭସ୍ମାସୁର ବର ପାଇଲା କ'ଣ, ଯାହା ମୁଣ୍ଡରେ ସେ ହାତ ଥୋଇବ ସେ ଭସ୍ମ ହେଇଯିବ। ବର ପାଉ ପାଉ ଭସ୍ମାସୁର ଭଗବାନ ଶଙ୍କରଙ୍କୁ କହିଲା, କହିଲେ ପ୍ରଭୁ ଟିକେ ଆପଣ ଦେଖାନ୍ତୁ ଆପଣଙ୍କ ମୁଣ୍ଡ, ମୁଁ ଟିକେ ଆପଣଙ୍କୁ ଆଗ ପରୀକ୍ଷା କରେ। ଭଗବାନ ଶଙ୍କର କହିଲେ, ରେ ପରୀକ୍ଷା କ'ଣ ମୋଠି କରିବୁ? ବ୍ରହ୍ମାଙ୍କର ଚାରି ମୁଣ୍ଡ ଅଛି, ତୁ ଯା ତାଙ୍କ ଉପରେ ପରୀକ୍ଷା କଲେ ଗୋଟେ ମୁଣ୍ଡ ଜଳିଗଲା ଆଉ ତିନି ମୁଣ୍ଡ ରହିବ। ଭସ୍ମାସୁର ଯାଇ ପହଞ୍ଚିଲା ବ୍ରହ୍ମାଙ୍କ ପାଖରେ, କହିଲା ଆଜ୍ଞା ମୁଁ ଶିବଙ୍କ ଠାରୁ ବର ପାଇଛି, ଆପଣଙ୍କ ଠି ପରୀକ୍ଷା କରିବି। ନା ରେ ମୂର୍ଖ, ମୋଠି କାହିଁ ପରୀକ୍ଷା କରିବୁ? ଆରେ ପରୀକ୍ଷା ଯାଇ ଭଗବାନଙ୍କ ପାଖରେ କର। କାହିଁକି ନା ଭଗବାନ ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ରପାଦ, ତାଙ୍କର ସହସ୍ର ହଜାର ହଜାର ମୁଣ୍ଡ, ତୁ ପରୀକ୍ଷା କରୁ କରୁ ଗୋଟେ ମୁଣ୍ଡ ଜଳିଗଲେ ତାଙ୍କର କିଛି କ୍ଷତି ହେବନି, ଯା। ଭସ୍ମାସୁର ଯାଇ ଭଗବାନଙ୍କ ପାଖରେ ପହଞ୍ଚିଲା, କହିଲା ପ୍ରଭୁ ମୁଁ ଏଭଳି କୁଚ୍ଛ୍ର ସାଧନା କଲି ଯେ ମୋତେ ବର ଦେଇଛନ୍ତି ଶଙ୍କର ଭଗବାନ, ଯାହା ମୁଣ୍ଡ ଉପରେ ହାତ ଥୋଇବି ସେ ଭସ୍ମ ହେଇଯିବ, ଆଉ ମୁଁ ଟିକେ ଆପଣଙ୍କ ମୁଣ୍ଡରେ ହାତ ଥୋଇବାକୁ ଆସିଛି। ପ୍ରଭୁ କହିଲେ ଆରେ ସିଏ ତ ଶିବ, ଭୋଳା ବାଉଳା ଲୋକ, କେତେବେଳେ କ'ଣ କହିଥିବେ ତାଙ୍କୁ ଜଣା ନାହିଁ। ଯଦି ତୋର ତାଙ୍କ କଥାଟା ମନେ ସତ ହେଉଛି ତୁ ନିଜ ଠି ଆଗ ପରୀକ୍ଷା କର। ଭସ୍ମାସୁର ଭଗବାନଙ୍କର ମାୟାକୁ ବୁଝିପାରିଲାନି, ନିଜ ମୁଣ୍ଡରେ ନିଜେ ରଖି ଭସ୍ମ ହେଇଗଲା। ସେମିତି ମହାରାଜ ପରୀକ୍ଷିତ ପାଞ୍ଚଟି ଜାଗା ସ୍ଥାନ କରିଥିଲେ, ନିରୂପଣ କରିଥିଲେ କଳିକି, ଦ୍ୟୁତ, କାମିନୀ, ପ୍ରାଣୀମାରଣ ଏବଂ ସୁବର୍ଣ୍ଣ। ଏସବୁ କଥା ଯେଉଁ ସୁନ୍ଦର ଭାବରେ କହିଲେ, ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀମାରଣ, ଦେବାସ୍ଥାନ, ଏ ଚାରୋଟି ଜାଗା ପରେ ସୁବର୍ଣ୍ଣ ଦେଲେ। ଆଜି କଳି ଚିନ୍ତା କଲା, ରାଜା ତ ମୋତେ ପାଞ୍ଚଟି ଜାଗା ଦେଇଛନ୍ତି, ତ କେତେବେଳେ ମୁଁ ରାଜାଙ୍କ ଭିତରେ ପ୍ରବେଶ କରିବି? ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ସେଇ କଥାକୁ ଅଷ୍ଟାଦଶ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ବ୍ରାହ୍ମଣ ବାଳ କର ସାପ ଲଭନ୍ତେ ପରୀକ୍ଷିତ ନୃପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈରାଗ୍ୟ ହେଲା ମନେ ଜାତ ଅଷ୍ଟାଦଶର ଏ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର କଥା।
ଜୟ।
ଯେତେବେଳେ ପରୀକ୍ଷିତ ମହାରାଜ ବର ଦେଇଛନ୍ତି, ସ୍ଥାନ ନିରୂପଣ କରିଦେଇଛନ୍ତି, ଆଜି କଳି ଖୋଜୁଛି ବାଟ, କେତେବେଳେ ସେ ସୁଯୋଗ ଆସିବ ମୁଁ ପରୀକ୍ଷିତଙ୍କ ଠେଇଁ ସବାର ହେବି। ଦିନେ ପରୀକ୍ଷିତ ମହାରାଜ ଘୋଡ଼ା ଉପରେ ସବାର ହେଇ ନିଜେ ସୁନ୍ଦର ଭାବରେ ଭ୍ରମଣ କରୁଛନ୍ତି। ଏତେ ବଡ଼ ଭୂଖଣ୍ଡର ସେ ଏକଛତ୍ରବାଜୀ ଦିଗ୍ବିଜୟୀ ସମ୍ରାଟ, ଯାହାଙ୍କର ପୂର୍ବପୁରୁଷମାନେ କେତେ ବଳିଆର ଥିଲେ। ପାଣ୍ଡବ ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ପ୍ରତାପ କିଏ ବା ନ ଜାଣେ। ପରୀକ୍ଷିତ ମହାରାଜା ଚିନ୍ତା କଲେ, ଏତେ ବଡ଼ ସାମ୍ରାଜ୍ୟର ମୁଁ ଅଧିକାରୀ, ମୋର ରାଜ୍ୟର ସୀମା କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ, ତ ଆଜି ଟିକେ ଭ୍ରମଣ କରିବାକୁ ଇଚ୍ଛା ହେଇଛି ମହାରାଜ ପରୀକ୍ଷିତଙ୍କର। ମହାରାଜ ଯେତେବେଳେ ଭ୍ରମଣ କରିବାକୁ ବାହାରିଛନ୍ତି, ତାଙ୍କର ଭଣ୍ଡାର ଘର ଭିତରେ ସେ ଆଗ ପ୍ରବେଶ କଲେ। ଦେଖିଲେ ଗୋଟେ ବହୁତ ବଡ଼ ସିନ୍ଧୁକ ଥୁଆ ହେଇଛି, ଆଉ ସେଇ ସିନ୍ଧୁକ ଜଉମୁଦ ହେଇକିରି ରହିଛି। ମହାରାଜ ପରୀକ୍ଷିତଙ୍କର କାହିଁକି କେଜାଣି ସେତେବେଳେ ପ୍ରବଳ ଇଚ୍ଛା ହେଲା ସେଇ ସିନ୍ଧୁକ ଭିତରେ କ'ଣ ଅଛି ଦେଖିବା ପାଇଁ। ଯେତେବେଳେ ସିନ୍ଧୁକ ଖୋଲିକିରି ଦେଖିଛନ୍ତି, ଆହା କେଡ଼େ ସୁନ୍ଦର ସୁବର୍ଣ୍ଣ ମୁକୁଟ, ନାନାଦି ପ୍ରକାର ରତ୍ନ ଖଚିତ ହେଇଛି। ଆଉ ସେଇ ମୁକୁଟଟି ଥିଲା ମଗଧ ରାଜା ଜରାସନ୍ଧଙ୍କର ମୁକୁଟ। ମହାରାଜ ପରୀକ୍ଷିତ ଚିନ୍ତା କଲେ, ମୋ ପୂର୍ବପୁରୁଷମାନେ ଏତେ ବଳବାନ ଥିଲେ, ଏଭଳି ଯୋଦ୍ଧା ଥିଲେ ଯେ ସେ ଜରାସନ୍ଧ, ମଗଧ ରାଜା ଜରାସନ୍ଧକୁ ବଧ କଲେ। ଆରେ ବାহ, ଏଇ ମୁକୁଟଟି ଆଜି ମୁଁ ପରିଧାନ କରିଯିବି। ତ ସେଇ ମୁକୁଟଟିକି ଆଜି ମହାରାଜ ପରୀକ୍ଷିତ ନିଜ ମୁଣ୍ଡରେ ପୂରେଇଛନ୍ତି। ମସ୍ତକରେ ଯେତେବେଳେ ମୁକୁଟ ପରିଧାନ କରି ଆଜି ମୃଗୟା କରିବା ପାଇଁ, ପଶୁ ଶିକାର କରିବା ପାଇଁ ବାହାରି ପଡ଼ିଛନ୍ତି ଜଙ୍ଗଲକୁ, କଳି ସୁଯୋଗ ଅଣ୍ଡୁଥିଲା, କେତେବେଳେ ପ୍ରବେଶ କରିବି। ଆଜି କଳି ଦେଖିଦେଲା ମହାରାଜ ପରୀକ୍ଷିତଙ୍କ ମୁଣ୍ଡରେ ସୁବର୍ଣ୍ଣ ଅଛି। ଏଇ ସୁବର୍ଣ୍ଣ ସୁଯୋଗ ଦେଖି କଳି କ'ଣ କଲା? ମହାରାଜଙ୍କର ମସ୍ତିଷ୍କ ଭିତରେ ପ୍ରବେଶ କରିଗଲା। କାରଣ ଆଗରୁ ମାଗିଛି, ଯେଉଁଠି ସୁବର୍ଣ୍ଣ ଥିବ ମୁଁ ସେଇଠି ଥିବି। ଯେତେବେଳେ ମହାରାଜ ପରୀକ୍ଷିତଙ୍କ ମୁଣ୍ଡରେ କଳି ପ୍ରବେଶ କଲା, କଳିର ଗୋଟିଏ ଲକ୍ଷଣ ହେଉଛି ବାରମ୍ବାର କ୍ଷୁଧା ଲାଗିବ, ତୃଷା ବି ବଢ଼ିବ। ତ ମହାରାଜ ପରୀକ୍ଷିତ ମୃଗୟାକୁ ଯାଇଛନ୍ତି, ପ୍ରବଳ ତୃଷ୍ଣା, ଭାରି ଜୋରେ ଶୋଷ ଲାଗିଲା, କୁଆଡ଼େ ପାଣିର ସନ୍ଧାନ ମିଳୁନି, ଘନଘୋର ଜଙ୍ଗଲ ଭିତରେ ବୁଲୁଛନ୍ତି। ହଠାତ୍ ଦେଖିଲେ ଅନତି ଦୂରରେ ଗୋଟିଏ ସୁନ୍ଦର କୁଟିଆଟେ, ଋଷି ଆଶ୍ରମଟିଏ। ମହାରାଜ ପରୀକ୍ଷିତ ଯାଇ ସେଇ ଋଷି ଆଶ୍ରମରେ ବସନ୍ତି। ତ ଦେଖିଲେ ସୌମ୍ୟ ସୁନ୍ଦର ଜଣେ ସିଦ୍ଧ ମହାତ୍ମା ତପସ୍ୟାରେ ବସିଛନ୍ତି। ଚକ୍ଷୁ ତାଙ୍କର ମୁଦ୍ରିତ ହେଇ ରହିଛି, ଚିନି ମୁଦ୍ରାରେ ବସିଛନ୍ତି ପଦ୍ମାସନରେ। ସତରେ କୋଟିଏ ସୂର୍ଯ୍ୟସମ ତେଜିଆନ ସେ ମୁଖମଣ୍ଡଳ। କାହିଁକିନା ପ୍ରକୃତିରେ ସିଏ ଏଭଳି ସ୍ଥିତପ୍ରଜ୍ଞ ଥିଲେ ଯେ ସେ କିଛି ଜାଣୁନଥିଲେ କିଏ ଆସିଲା କିଏ ଗଲା। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନୋ, ସେ ଜୀବାତ୍ମା ସହିତ ପରମାତ୍ମାଙ୍କ ସହିତ ଏକାକାର ହେଇଯାଇଥିଲେ। ମହାରାଜାଙ୍କୁ ତ ଭାରି ଜୋରେ ଶୋଷ ଲାଗୁଛି, ଜାଣି ପହଞ୍ଚି ଆଶ୍ରମରେ କହିଲେ, ଭବତୀ ଜଳମ ଦେହି। ମହାରାଜ, ଭାରି ଜୋରେ ଶୋଷ ଲାଗିଲାଣି, ପାଣି ମୁନ୍ଦେ ମିଳୁ। ବାରମ୍ବାର ଡାକିଲା ପରେ ରାଜା ନା ଗୋଟିଏ ଶବ୍ଦ କହିଲେ, ନା ଆଖି ଖୋଲି ସନ୍ଥ ଚାହିଁଲେ, ନା କିଛି ଉତ୍ତର ଦେଲେ, କିଛି କହିନାହାନ୍ତି। କାହିଁକି? ସେ ମହାଯୋଗୀ, ମହାତପସ୍ୱୀ, ଶ୍ରେଷ୍ଠ ରାଜା। ଏ ସିନା ଗୋଟିଏ ରାଜ୍ୟର ରାଜା, ଦେଶର ରାଜା, କିନ୍ତୁ ବାବାଜୀ ମାନେ ତ ମହାରାଜ। ଇଏ ରାଜା ହେଲେ ସେ ମହାରାଜ। ସିଏ ଏଭଳି ଭାବରେ ବୁଡ଼ିକିରି ଅଛନ୍ତି ଯେ ଯେମିତି ଅବଧୂତ 24 ଗୁରୁ ପ୍ରସଙ୍ଗରେ କୁହାଯାଇଛି ଅବଧୂତଙ୍କର ଅବସ୍ଥା, ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣ କି ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିବା ସଂସାର ବାଧା ତୋତେ ନ ଲାଗେ ସନ୍ଦେହ ତ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସନେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେହି ପ୍ରକାର ତୋର ଦେହ ସ୍ପର୍ଶ ବିହୀନେ କିମ୍ପା କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଯଦୁ ରାଜାଙ୍କ ବାସଭବନରେ ଯେତେବେଳେ ଅବଧୂତ ଗୋସ୍ୱାମୀ ପଦାର୍ପଣ କରିଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ ଯଦୁରାଜା।
ଜୟ।
କହିଲେ, ମୁଁ ଏତେ ବଡ଼ ରାଜା, କିନ୍ତୁ ଏତେ ସୁସ୍ଥରେ ନାହିଁ, ମୋ ମନ ଏତେ ସୁସ୍ଥ ସବଳ ନାହିଁ, କିନ୍ତୁ ଇଏ ବାବାଜୀକୁ ଦେଖିଲା ପରେ କ'ଣ ଦେଖୁଛି, କେତେ ପ୍ରସନ୍ନ ଅଛନ୍ତି, କି ପ୍ରସନ୍ନ ଚିତ୍ତ। କହିଲେ, ମହାରାଜ, ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣ କି ପାଇଁ? ଆପଣଙ୍କର ତ ଆଖି ଅଛି, ଆପଣଙ୍କର ତ କାନ ଅଛି, ଇଏ ସଂସାର କଥା କ'ଣ କିଛି ଆପଣ ଶୁଣୁନାହାନ୍ତି ନା କିଛି ଦେଖୁନାହାନ୍ତି? ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣ କିମ୍ପାଇଁ, କିମ୍ପା ସଂସାର ବାଧା ତୋତେ ନ ଲାଗେ ସନ୍ଦେହ ତ ମୋତେ। ଯଦୁରାଜା ଅବଧୂତଙ୍କୁ କ'ଣ କହୁଛନ୍ତି ଆମେ ଶୁଣୁଥିଲେ ଯଦୁରାଜାଙ୍କର କଥା। ଯଦୁରାଜା କହୁଛନ୍ତି, ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣ କିମ୍ପାଇଁ, କିମ୍ପା ସଂସାର ବାଧା ତୋତେ ନ ଲାଗେ ସନ୍ଦେହ ତ ମୋତେ। ହେ ମହାରାଜ, ଏ ସଂସାରର ବାଧା କ'ଣ ଆପଣଙ୍କୁ ଲାଗୁନି? ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିତାପ ଦଗ୍ଧ ଜୀବ, ଇଏ ତାପ କ'ଣ ଆପଣଙ୍କୁ ଲାଗୁନି? ସତରେ କେମିତି ଲାଗିବ? ଯେମିତି ଯେସନେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି। ପ୍ରବଳ ଖରା ହେଉଥିବ, ପ୍ରବଳ ଗ୍ରୀଷ୍ମ, କିନ୍ତୁ ହାତୀ ଯଦି ଯାଇ ଗଙ୍ଗା ପାଣିରେ ବୁଡ଼ିଥିବ, ଏ ଖରା ତାର କିଛି କରିପାରିବ? ସେଇଭଳି ଏ ଯେଉଁ ତାପ, ତିନି ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଜୀବ ତାପିତ, ଏ ସଂସାର ତାପ କ'ଣ ଆପଣଙ୍କୁ ଲାଗୁନି? ସେହି ପ୍ରକାର ତୋର ଦେହ ସ୍ପର୍ଶ ବିହୀନେ କିମ୍ପା କହ। ମହାରାଜ, ଆପଣଙ୍କ ଦେହ ସେମିତି ସ୍ପର୍ଶ ବିହୀନ, ଏ ସଂସାରରେ ଥାଇ ବି ସଂସାର ଆପଣଙ୍କ ଭିତରେ ନାହିଁ। ଭକ୍ତ ବନ୍ଧୁ, ପାଣି ଉପରେ ଡଙ୍ଗା ଚାଲିଲେ ଡଙ୍ଗା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବ, କିନ୍ତୁ ଡଙ୍ଗା ଭିତରେ ପାଣି ପଶିଲେ ଡଙ୍ଗା ବୁଡ଼ିବ, ଯାତ୍ରୀ ବି ମରିବେ। ସେମିତି ସଂସାର ଭିତରେ ଆମେ ଅଛେ, କିନ୍ତୁ ଆମ ଭିତରକୁ ସଂସାର ପଶିଗଲେ ସତ୍ୟାନାଶ, ସର୍ବନାଶ ହେଇଗଲା। ସନ୍ଥର ସ୍ୱଭାବ ହେଉଛି ଏଇଆ। ଭକ୍ତବନ୍ଧୁ, ଆଜି ଇଏ ସନ୍ଥ ଏଭଳି ଥିଲେ ଯେ ଏଭଳି ତପସ୍ୟାରେ ବସିଛନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି। ସେ ମାନେ ତାଙ୍କ କାନ ଅଛି, କିନ୍ତୁ କାନ ଆଉ ଶୁଣିବାରେ ନାହିଁ। ଆଖି ଅଛି, ସେ ଜାଗତିକ ବାହାର ବସ୍ତୁକୁ ଦେଖୁନାହାନ୍ତି। କାହିଁକି? ସେ ଭଗବାନଙ୍କ ସହିତ ଏକାକାର ହେଇଛନ୍ତି।
ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ସେ ସମାଧି ଅବସ୍ଥାରେ ଅଛନ୍ତି। ଯେମିତି ଆମ ଯୋଗର 8ଟି ସୋପାନ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ସାଧାରଣତଃ କେହି ଜଣେ ବ୍ୟକ୍ତି ଦେହ ଛାଡ଼ିଲେ ତାକୁ ସମାଧି ଦିଆଯାଏ, କିନ୍ତୁ ସାଧୁସନ୍ଥ ମହାତ୍ମାମାନେ ଏ ଭାରତବର୍ଷରେ ବଞ୍ଚି ଥାଉ ଥାଉ ସମାଧି ନେଇଛନ୍ତି, ପରମହଂସ ସ୍ଥିତିକି ପ୍ରାପ୍ତ ହେଇଛନ୍ତି। ସେଇଥିପାଇଁ ସନ୍ଥ କହୁଛନ୍ତି, ଦେହ ଥାଇ ଯେବେ ମରିପାରିବୁ, ତେବେ ସେ ଭଜନ କରିପାରିବୁ।
ଦେହ ଥାଇ ଯେବେ ମରିପାରିବୁ, ତେବେ ସେ ଭଜନ କରିପାରିବୁ।
ଏଇ ହେଉଛି ଶିକ୍ଷା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଆଧ୍ୟାତ୍ମିକ ସଂସ୍କୃତି। ଦେହ ଥାଇକିରି ମରିବାର ଯେଉଁ ଆଦବ କାଇତା, ତାହା ଇଏ ଭାରତୀୟ ସନ୍ଥ ମୁନି ଋଷିମାନଙ୍କ ପାଖରେ ଅଛି। ଆଜି ଶମୀକ ଋଷି ବସିଛନ୍ତି ତପସ୍ୟାରେ, ପରୀକ୍ଷିତ ତାଙ୍କୁ ପାଣି ଟିକେ ମାଗୁଛନ୍ତି। ଦେହ ଅଛି ମୃତବତ ସେ ବସିଛନ୍ତି, କିଛି ଶୁଣୁନାହାନ୍ତି। ରାଜା ଆସିଲେ ବୋଲି ନା ତାଙ୍କର ଆତିଥ୍ୟ ଅଭ୍ୟର୍ଥନା ଅଛି, ସେ ବସିଛନ୍ତି ତାଙ୍କର ସ୍ଥିତପ୍ରଜ୍ଞ ଅବସ୍ଥାରେ, ସମାଧି ଅବସ୍ଥାରେ। ଯେତେବେଳେ ପାଣି ଟୋପେ ନ ମିଳିଲା, ରାଜାଙ୍କର ରାଜସିକ ପ୍ରବୃତ୍ତି ସୃଷ୍ଟି ହେଲା। କାହିଁକିନା ମୁଣ୍ଡରେ ତ କଳି ପଶି ଯାଇଛି। କଳି ପଶିବାରୁ ଅହଙ୍କାର ଆସିଗଲା, ଗର୍ବ ଆସିଗଲା, ଉନ୍ମତ୍ତ ହେଇଗଲେ ରାଜା। କହିଲେ, ବାବାଜୀ ମୋରି ରାଜ୍ୟରେ ମୋରି ଦେଶରେ ଆଶ୍ରମ କରି ମୁଁ ତାଙ୍କର ଅତିଥି, ମୋତେ ଟିକେ ପାଣି ଟୋପେ ଦେଉନାହାନ୍ତି, ଆଜି ତାଙ୍କୁ ଉପଯୁକ୍ତ ଶାସ୍ତି ଦେବି କରି କ'ଣ କଲେ ମହାରାଜ ପରୀକ୍ଷିତ? ନିକଟରେ ଦେଖିଲେ ଗୋଟିଏ ସର୍ପଟିଏ ମରିକିରି ପଡ଼ିଛି। ନିଜେ ମହାରାଜ ପରୀକ୍ଷିତ କ'ଣ କଲେ? ବାବାଜୀଙ୍କ ପାଖରୁ ଆତିଥ୍ୟ ନ ମିଳିବାରୁ କ୍ରୋଧର ପରବଶ ହେଇଛନ୍ତି, ବଶୀଭୂତ ହେଇଛନ୍ତି କ୍ରୋଧରେ, ଏବଂ ନିକଟରେ ପଡ଼ିଥିବା ମଲା ସାପଟିକି ଆଣିକି ଶମୀକ ଋଷିଙ୍କ ଗଳାରେ ଗଳେଇ ଦେଇଛନ୍ତି। ବାବାଜୀ ଯେମିତି ଧ୍ୟାନରେ ବସିଥିଲେ ବସିଥିଲେ, ତାଙ୍କର କିଛି ଫରକ ପଡ଼ିନି। କାହିଁକି? କାହିଁକିନା ସେ ଏଭଳି ସ୍ଥିତିରେ ଥିଲେ ଯେ ତାଙ୍କର ଦେହ ଜ୍ଞାନ ନଥିଲା। ଯେମିତି ଭାଗବତରେ କୁହାଯାଇଛି ମଦ୍ୟପଙ୍କର ଅବସ୍ଥା, ମଦ୍ୟପ ଜେନେ ମଦ୍ୟ ଖାଇ ସତ୍ୟ ସତ୍ୟ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ସୁଖ ମଦ୍ୟପାନେ ଘୃମିତ ଆନନ୍ଦ ଲୋଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟ ସେ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଏମନ୍ତ ରସ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମଦ୍ୟପ ଜେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ। ମଦୁଆ ମଦ ପିଇଲା ପରେ ତାର ଯେମିତି ହିତାହିତ ଜ୍ଞାନ କିଛି ନଥାଏ, ତା ଦେହ ଅଛି କି ନାହିଁ ସେ ବୁଝିପାରେ ନା। କେଉଁଠି ରାସ୍ତା କଡ଼ ତ କେଉଁଠି କଣ୍ଟା ବୁଦା, ତାକୁ ସବୁଗୁଡ଼ାକ ସମାନ ଭଳି ଲାଗେ। କେତେବେଳେ ନର୍ଦ୍ଦମାରେ ପଡ଼େ ତ ତାକୁ ଲାଗେ ତୁଳିତଳପ ଶଯ୍ୟାରେ ସେ ଗଡ଼ୁଛି, କାରଣ ତା ଦେହ ଜ୍ଞାନ ନାହିଁ। ମଦ୍ୟପ ଜେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟପାନେ ଘୃମିତ ଆନନ୍ଦ ଲୋଚନେ। ସାଧୁ ଏମନ୍ତ ରସ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ଏଠି ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି, ଯେମିତି ମଦ ପିଇଲା ପରେ ମଦୁଆର ଦେହ ଜ୍ଞାନ ରହେ ନା, ହିତାହିତ ଜ୍ଞାନ ରହେ ନା, ସେ ସତ୍ୟ ଅସତ୍ୟ କିଛି ବୁଝିପାରେ ନା। ସନ୍ଥମାନେ ଯେତେବେଳେ ଯୋଗଯୁକ୍ତ ହେଇଯାଆନ୍ତି, ଏଇ ସାଂସାରିକ ଜ୍ଞାନ ତାଙ୍କର କିଛି ରହେ ନା। ଏଇ ଦୃଶ୍ୟ ଜଗତକୁ ସେ ଦେଖନ୍ତିନି, ସେ ଅଦୃଶ୍ୟ ଜଗତ ଭିତରେ ନିଜକୁ ଲୀନ କରିଦିଅନ୍ତି, ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ମିଳିତ କରିଦିଅନ୍ତି। ତ ଆଜି ପରୀକ୍ଷିତ ଯେତେବେଳେ ବାରମ୍ବାର ପାଣି ଟିକେ ମାଗୁଛନ୍ତି ପିଇବା ପାଇଁ, ନ ମିଳିଲା, ଦେଖିଲେ ଏ ସାଧୁ ତ ବଡ଼ କପଟି, ଆରେ ମୁଁ ପାଣି ଟିକେ ମାଗୁଛି, ମିଛରେ ମିଛରେ ଧ୍ୟାନରେ ବସିଛନ୍ତି, ପାଣି ଟିକେ ଦେଉନାହାନ୍ତି, ଉପଯୁକ୍ତ ଶାସ୍ତି ଦେବୀ ଭାବି କଳି ମୁଣ୍ଡରେ ପଶିଛି। ଯେଉଁ ପରୀକ୍ଷିତଙ୍କର ବଂଶଧର ସାଧୁସନ୍ଥମାନଙ୍କର ଚରଣ ସେବକ, କିନ୍ତୁ ଆଜି କଳି ପ୍ରବେଶ କରିଯିବାରୁ ମହାରାଜ ପରୀକ୍ଷିତ ସମ୍ମାନ ତ ଦେଲେନି ଦେଲେନି, ଫୁଲମାଳଟି ତ ନେଇନଥିଲେ ନେଇନଥିଲେ, ମାତ୍ର ଗୋଟିଏ ମୂର୍ତ୍ତ ସର୍ପକୁ ଆଣି ବାବାଜୀଙ୍କ ଗଳାରେ ମାଳକୃତି ପକାଇ ଦେଇ ପରୀକ୍ଷିତ ମହାରାଜ ଫେରି ଯାଇଛନ୍ତି। ଯେତେବେଳେ ପରୀକ୍ଷିତ ମହାରାଜ ଫେରି ଯାଇଛନ୍ତି ରାଜଉଆସକୁ, ମୁକୁଟ ଟିକେ ଖୋଲିକିରି ଥୋଇଛନ୍ତି, ଚିନ୍ତା କଲେ, ଆରେ କ'ଣ କଲି? ଆରେ ମୁଁ ଜଣେ ସନ୍ଥକୁ ସମ୍ମାନ ଦେଇପାରିଲିନି, ସନ୍ଥକୁ ପୂଜା କରିପାରିଲିନି, ତାଙ୍କୁ ପ୍ରଣାମ କରିପାରିଲିନି, ଅଥଚ ଏତେ ବଡ଼ ଅପରାଧ କରିଦେଇ ଆସିଲି, ତାଙ୍କ ଗଳାରେ ମୃତ ସର୍ପ ପକେଇଲି। ଏହି ସମୟରେ ତାଙ୍କର ଧର୍ମପତ୍ନୀ ଇରାଦେବୀ ଆସି କହୁଛନ୍ତି, ସ୍ୱାମୀ କାହିଁକି ଆପଣ ଏଭଳି ମ୍ରିୟମାଣ ଜଣାପଡ଼ୁଛନ୍ତି? କ'ଣ ହେଇଛି ଆପଣଙ୍କର? କିଛି କ'ଣ ଅପରାଧ କରିଛନ୍ତି ସାଧୁସନ୍ଥ ମହାତ୍ମାମାନଙ୍କ ନିକଟରେ? କେଉଁଠି ଅପରାଧ? ନା ଗୋମାତାଙ୍କ ପାଖରେ କେଉଁଠି ଅପରାଧ କରିଛନ୍ତି? ନା ଦେବୀ, ହାୟ ମୁଁ କ'ଣ କଲି? ଆରେ ମୁଁ ଏତେ ବଡ଼ ଅପରାଧ କଲି, ଜଣେ ସନ୍ଥକୁ ସମ୍ମାନ ଦେଇପାରିଲିନି, ଆଜି ଅସମ୍ମାନ କରିଦେଇ ଚାଲି ଆସିଲି। ଆଜି ନିଜର କୃତକର୍ମର ପ୍ରାୟଶ୍ଚିତ କ'ଣ ହେବ, ଏଇ ଚିନ୍ତାନଳରେ ଘାରି ହୋଇଛନ୍ତି ମହାରାଜ ପରୀକ୍ଷିତ। ସେପଟେ ହେଇଛି କ'ଣ, ଛୋଟ ପିଲାମାନେ, ଶିଶୁମାନେ, ଋଷିକୁମାରମାନେ ସେଇ ବାଟ ଦେଇକରି ଯାଉଥିଲେ ଜଙ୍ଗଲ ଭିତରେ ଗୁରୁଗୃହରେ ବିଦ୍ୟାଧ୍ୟୟନ କରିବା ପାଇଁ। ଶମୀକ ଋଷିଙ୍କର ଗୋଟିଏ ପୁତ୍ର ଥିଲେ, ତାଙ୍କ ନାଁ ହେଉଛି ଶୃଙ୍ଗୀ। ତ ପିଲାମାନେ ଯାଇ କହିଲେ, ଶୃଙ୍ଗୀ, ତୁ ସିନା ଏଇଠି ଆନନ୍ଦରେ ଖେଳ କୌତୁକରେ ମଜିଛୁ, କିନ୍ତୁ ବାବୁ ତୋ ବାପା ଆଶ୍ରମରେ ଥିଲେ, କେହି ଜଣେ ଆତତାୟୀ ପାପୀ ଆସି ତାଙ୍କ ଗଳାରେ ମୃତ ସର୍ପଟିଏ ପକେଇ ଦେଇ ଚାଲିଯାଇଛି। ଯେମିତି ଶୁଣି ଦେଇଛନ୍ତି ଶୃଙ୍ଗୀ ଏ କଥା, ଆହା, ନିଜର ବାପା ମା ପିଲାଙ୍କୁ କେତେ ନିଜର ବୋଲି ମନେ କରନ୍ତି। ତ ସେଇ ସମୟରେ ପରୀକ୍ଷିତଙ୍କର ଅବସ୍ଥା ଦେଖନ୍ତୁ, ଏପଟେ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀଙ୍କର ଅବସ୍ଥା ଦେଖନ୍ତୁ। ସେ ଶୃଙ୍ଗୀ କ'ଣ କହୁଛନ୍ତି? ଯେତେବେଳେ ଋଷିକୁମାରମାନଙ୍କ ଠାରୁ ଶୃଙ୍ଗୀ ଶୁଣିଛନ୍ତି ତାଙ୍କ ପିତାଙ୍କ ଗଳାରେ ମୃତ ସର୍ପ ପଡ଼ିଛି ବୋଲି, ସେହି ସମୟରେ ଶୃଙ୍ଗୀ ଆସି ଭୟଙ୍କର ଭାବରେ ଗର୍ଜନ କରିଛନ୍ତି। ତକ୍ଷଣେ ବ୍ରାହ୍ମଣର ସୁତ ଗୋବିନ୍ଦ, ଏମନ୍ତେ ଗଲା ନର ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର ଧର୍ମ ଯେ ପାଳକ ଗୋବିନ୍ଦ, ଦେଖ ତାହାର ଅବିବେକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ୱାନର ପ୍ରାୟ ଚେଷ୍ଟା କଲା ଗୋବିନ୍ଦ, ଦାସ ତ ସ୍ୱାମୀକୁ ଲଙ୍ଘିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଜାଣୁ ନିଜ ପୁରେ ଗଲା ଗୋବିନ୍ଦ, ତେଣୁ ଏ ଅନ୍ୟାୟ ଚିନ୍ତିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ସଙ୍ଗେ ସଙ୍ଗେ ଶୃଙ୍ଗୀ କ୍ରୋଧ କରି ସବୁ ଋଷି କୁମାରମାନଙ୍କୁ ଡକେଇଲେ, ଶୁଣେଇଲେ, କହିଲେ ଶୁଣ, ଯିଏ ଏ କାର୍ଯ୍ୟ ମୋ ବାପାଙ୍କ ଗଳାରେ ମୃତ ସର୍ପ ପକେଇଛି, ମୁଁ ବ୍ରାହ୍ମଣ କୁମାର ଆଜି ସତ୍ୟ କରି କହୁଛି, ଶପଥ କରି କହୁଛି, ଶୁଣ ବାଳକମାନେ, ନିଜେ ଗଙ୍ଗା ନଦୀରେ ପ୍ରବେଶ କରି କୌଶିକୀ ଜଳେ ହସ୍ତ ଭରି ମାର୍ଜନା ଆଚମନ କରି ଯିଏ ସେ ତ ଜାଣିନି ପରୀକ୍ଷିତ ଏଭଳି ଘଟଣା କରିଛନ୍ତି ବୋଲି, କହିଲେ ଇଏ ଅଧର୍ମ ଯିଏ କରିଛି, ଆରେ ତୁମେ ସନ୍ଥକୁ ସମ୍ମାନ ଦେଲନି ଦେଲନି, ପୂଜା କଲନି କଲନି, ଏଇ ଯେଉଁ ଭୟଙ୍କର କାର୍ଯ୍ୟ ଯିଏ କରୁଛି ତାକୁ ମୁଁ ଅଭିଶାପ ଦେଉଛି। ଯେହେତୁ ମୋ ବାପାଙ୍କ ଗଳାରେ ସେ ମୃତ ସର୍ପ ପକେଇଛି, ଏ ଅଧର୍ମ ପାଇଁ ତା ପାଇଁ ମଧ୍ୟ ସେଇଭଳି ଫଳ ଦରକାର। ଆଜ ହୁଁ ଶପଥ ଦିବସେ ଗୋବିନ୍ଦ, ତକ୍ଷକ ଆସି ମହାରୋଷେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ଶରୀର ବେଗେ ଖାଉ ଗୋବିନ୍ଦ, ଏକଥା ଅନ୍ୟଥା ନ ହଉ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କୌଶିକ ନଦୀର ଜଳେ ପ୍ରବେଶ କରି ଆଜି ଶୃଙ୍ଗୀ ଗଣ୍ଡୁ ସେ ମାତ୍ର ଜଳ ଧରି ଟେକିଦେଲେ।
ଜୟ।
କହିଲେ ମୁଁ ବ୍ରାହ୍ମଣ କୁମାର ସତ୍ୟ କରି କହୁଛି, ଯିଏ ମୋ ବାପାଙ୍କ ଗଳାରେ ମୃତ ସର୍ପ ପକେଇଛି 7 ଦିନ ଯିବନି। ଆଜ ହୁଁ ଶପଥ ଦିବସେ ତକ୍ଷକ ଆସି ମୋ ମହାରୋଷେ, ତାର ଶରୀର ବେଗେ ଖାଉ, ଏ କଥା ଅନ୍ୟଥା ନ ହଉ। ଭକ୍ତବନ୍ଧୁ, ଆଜି ଅଭିଶାପ ଦେଇଦେଲେ। ବ୍ରାହ୍ମଣ କୁମାର ମୁଖରୁ ଏଇଭଳି ଅଗ୍ନି ବର୍ଷି ବଜ୍ର ବାଣ ବାହାରି ପଡ଼ିଲା। କାହିଁକିନା ବାଣ ତ ମଣିଷକୁ ମାରେ, କିନ୍ତୁ ଏ ବାକବାଣ ଠାରୁ ଭୟଙ୍କର ଏ ଦୁନିଆରେ ଆଉ କିଛି ନାହିଁ। ତ ଯେତେବେଳେ ବାହାରି ପଡ଼ିଲା, ପୃଥିବୀରେ ହଇଚଇ ସୃଷ୍ଟି ହେଇଗଲା, ଆକାଶରୁ ଉଲ୍କାପାତ ହେଲା, ପ୍ରକୃତିର ତାଣ୍ଡବ ଲୀଳା ସୃଷ୍ଟି ହେଇଗଲା। ପ୍ରକୃତିରେ ଆମେମାନେ ସମସ୍ତେ ଜଣେ ଜଣେ ପରୀକ୍ଷିତ, ଆମ ସମସ୍ତଙ୍କର ମଧ୍ୟ ଏଇ 7 ଦିନ ଭିତରେ ମୃତ୍ୟୁ ହେବ। ତ ଯେତେବେଳେ ଏ 7 ଦିନ କ'ଣ, ଯଦି ବାର ଗଣିବା ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ହିଁ 7 ଦିନ ଭିତରେ ଦେହାନ୍ତ ହେବ। ତ ସେଇ ପରୀକ୍ଷିତଙ୍କୁ ଆଜି ଶୃଙ୍ଗୀଙ୍କର ଅଭିଶାପ ହେଇଛି। ଅଭିଶାପ ପରେ ସେ ଅଭିଶାପରୁ କେମିତି ମୁକ୍ତ ହେବେ, ସେଇ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଭକ୍ତବନ୍ଧୁ, ଆଜି ପାଇଁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ଜୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।